କୁନ୍ଦୁଲି ମେଡିକାଲ ସ୍ଥାନାନ୍ତରିତକୁ ନେଇ ଅଞ୍ଚଳବାସୀଙ୍କ ବିରୋଧ। ପଟାଙ୍ଗୀ ଥାନା ଅନ୍ତର୍ଗତ କୁନ୍ଦୁଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତକୁ ଅଞ୍ଚଳବାସୀ ବିରୋଧ କରିଛନ୍ତି। ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କୁନ୍ଦୁଲି ପ୍ରାୟ 1964 ମସିହା ବେଳେ କୁନ୍ଦୁଲି ଲ୍ୟାମ୍ପଠାରୁ ସ୍ଥାନାନ୍ତରିତ କରାଯାଇ ବର୍ତ୍ତମାନ ରହିଥିବା ସ୍ଥାନରେ ସ୍ଥାପିତ କରାଯାଇଥିବା ବେଳେ ପ୍ରାୟ 56 ବର୍ଷ ଧରି ସେମିଳିଗୁଡ଼ା ବ୍ଲକର 17 ଗୋଟି ପଞ୍ଚାୟତର ଗ୍ରାମବାସୀଙ୍କୁ ସେବା ଯୋଗାଇ ଆସୁଅଛି। ସେହିଭଳି ଅତ୍ୟାବଶ୍ୟକ ସମୟରେ ପଟାଙ୍ଗୀ ବ୍ଲକର କୋଟିଆ ପଞ୍ଚାୟତ ପାଖରେ ରହିଥିବା ଏବଂ ନନ୍ଦପୁର ବ୍ଲକର କିଛି ଗ୍ରାମବାସୀ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭରଶୀଳ ହୋଇଥାନ୍ତି। ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ କରାଯାଇଥିବା ଜାଗାଟି ଆଦିବାସୀଙ୍କ ଜାଗା ହୋଇଥିବା କାରଣରୁ ଉକ୍ତ ପରିବାର କୋର୍ଟରେ କେସ୍ କରି ଜିତିବା ଫଳରେ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରଟିକୁ ସ୍ଥାନାନ୍ତରିତ କରିବା ନିମନ୍ତେ ସରକାରଙ୍କ ପକ୍ଷରୁ ଜାଗା ଚିହ୍ନଟ କାର୍ଯ୍ୟ ମଧ୍ୟ ଶେଷ କରାଯାଇଥିବା ନେଇ ଜଣାପଡ଼ିଅଛି। ଉକ୍ତ ବିଷୟକୁ ନେଇ କୁନ୍ଦୁଲି ଗ୍ରାମ ପଞ୍ଚାୟତବାସୀ ସୂଚନା ପାଇ ଲୋକେ ଉକ୍ତ ସ୍ଥାନାନ୍ତରିତକୁ ନେଇ ଚିନ୍ତାଗ୍ରସ୍ତ ହେବା ସହ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର ନ କରିବା ନିମନ୍ତେ ନିବେଦନ କରିବା ନିମନ୍ତେ ଉକ୍ତ ଜମି ମାଲିକଙ୍କ ପରିବାରବର୍ଗଙ୍କୁ ନିବେଦନ କରିଛନ୍ତି। କୁନ୍ଦୁଲିବାସୀ ପହଞ୍ଚିଥିବା ସହ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ ନ କରିବା ନିମନ୍ତେ ସୋମବାର ପଞ୍ଚାୟତବାସୀ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଥିଲେ। ପୁଣି ମଙ୍ଗଳବାର ଅଞ୍ଚଳବାସୀ କୁନ୍ଦୁଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚି ସ୍ଥାନାନ୍ତରଣକୁ ବିରୋଧ କରିବା ସହ ଉକ୍ତ ଜମି ବାବଦରେ ଜମି ମାଲିକଙ୍କୁ 3 ଗୁଣ ଜମି କିମ୍ବା ଆର୍ଥିକ କ୍ଷତିପୂରଣ ସହ ଉକ୍ତ ପରିବାରର 3ଟି ପିଲାଙ୍କୁ ଯୋଗ୍ୟତା ଅନୁଯାୟୀ ଚାକିରି ପ୍ରଦାନ କରି ସମାଧାନ କରିବା ନିମନ୍ତେ ଗ୍ରାମବାସୀ ଦାବି ଜତାଇବା ସହ ଏହାର ସମାଧାନ ନ କରାଗଲେ ସମସ୍ତ 17 ଗୋଟି ପଞ୍ଚାୟତବାସୀ ରାଜରାସ୍ତାରେ ଧାରଣା ଦେବେ ବୋଲି କହି ପ୍ରତିକ୍ରିୟା ଦେଇଛନ୍ତି। କୋରାପୁଟ ଜିଲ୍ଲାରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ମେଡ଼ିକାଲ ସ୍ଥାନାନ୍ତର ହେବାକୁ ଯାଉଛି, ତାହାକୁ ବିରୋଧ କରି ଆଜି ଜନସମୂହ
କ'ଣ ଅସୁବିଧା କ'ଣ ରହୁଛି?
ମେଡ଼ିକାଲ ସ୍ଥାନାନ୍ତର ହେଲେ ବହୁତ ଦୂର ପଡ଼ିଯାଉଛି ଏଇଠୁ। ତାପରେ ଘାଟି ସେକ୍ସନଟା ଏଇଠୁ ପ୍ରାୟ 1.5 କିଲୋମିଟର ପଡ଼ିବ। ଡେଲିଭରି ସ୍ତ୍ରୀ ଲୋକକୁ ମଧ୍ୟ ନେବାକୁ ହେଲେ ବୋହିକିରି ନେବାକୁ ପଡ଼ିବ। ଆଉ ସବୁବେଳେ ଯେ ଆମ୍ବୁଲାନ୍ସ ଆଭେଲେବୁଲ୍ ରହିବ ତା ବି ଠିକ୍ ନାହିଁ। ସେଇ ଦୃଷ୍ଟିରୁ ଏ ଜାଗାରେ ରହିଲେ ଆମକୁ ଭଲ ହେବ। ଇନକେସ୍ ଆକ୍ସିଡେଣ୍ଟ ହେଲେ ମଧ୍ୟ ଆମେ ଟେକିକିରି ମଧ୍ୟ ଆଣି ମେଡ଼ିକାଲରେ ପହଞ୍ଚାଇ ପାରୁଛୁ।
କ'ଣ ଚାହୁଁଛନ୍ତି ହେଲେ?
ମେଡ଼ିକାଲ ସ୍ଥାନାନ୍ତର ନ ହେଉ।
ଯେଉଁଠି ଅଛି ସେଇଠି ରହୁ।
ଯେଉଁଠି ଅଛି ସେଇଠି ହିଁ ରହୁ।
ଆମର ଯେଉଁ ମେଡ଼ିକାଲର ବିଷୟ, ଏଇଟା ଏଇକି 41 ବର୍ଷ ହେଲାଣି। ଏଟାକୁ ସିମିଳିଗୁଡ଼ା ନେବାର ଥିଲା। ଆଗାମୀ ସେ ଆମର 101 ML ଥିଲାବେଳେ ଆକୁ ଲେଖାଲେଖି କରି ତାକୁ ବନ୍ଦ କରିଥିଲୁ। ଏବେ ସେ ଜମି ମାଲିକ ଯେଉଁ କୋର୍ଟରେ ଜିତିଲାକୁ ତାକୁ ମେଡ଼ିକାଲରେ ଡକ୍ଟରକୁ ଯେଉଁ ଚିଠିପତ୍ର ଦେବାକୁ ସେମାନେ ତହସିଲକୁ ଧରିକରି ସେ ଜାଗାଟା ସିଲେକ୍ଟ କରୁଛନ୍ତି। ଏଇଟା ଆମେ 17ଟା ଜିପିର ଲୋକ ସବୁ କଥାବାର୍ତ୍ତା ହେଇକରି ଆମର ଯେଉଁ ଗ୍ରାମବାସୀ, ପଞ୍ଚାୟତବାସୀ ତାକୁ ଯେଉଁ କରିବା ନିଷ୍ପତ୍ତି ଆମେ ତାଙ୍କୁ ବୁଝାମଣା କରି ଟିକେ ବୁଝାଇବୁ। ତାପରେ ସେମାନେ ନ ବୁଝନ୍ତି ବୋଲେ ଆମର ଯେତିକି ଆମର ପଞ୍ଚାୟତବାସୀ କେଉଁଟା କରବାଟା ସେ ଆଗାମୀ ଦିନରେ ଆମେ ସେଟା ବିଚାର ନିଷ୍ପତ୍ତି କରିବା।